ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ରାଜ୍ୟରେ କି 72 ଭାଗ ଲୋକ ଚାଉଳ କାର୍ଡ଼ ଦେଇ ବଞ୍ଚନ୍ତି, ପଡ଼ି କାର୍ଡ଼ ନେଇକି ବଞ୍ଚନ୍ତି, 80 ଭାଗ ଲୋକ ଏଠି ଗରିବ ସୀମାରେଖା ତଳେ ପ୍ରାୟ ବସବାସ କରୁଛନ୍ତି, ସେଭଳିଆ ରାଜ୍ୟରେ ଡିଜେଲ ପ୍ରାଇସ୍ 100 ପାର ହେଇଯିବା ଏବଂ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ 840 ପାର ହେଇଯିବା, ଆପଣ ଭାବିପାରୁଛନ୍ତି ଯେ ଲୋକଙ୍କୁ କେତେ ବାଧୁଥିବ? ଲୋକେ ଚୁପ୍ ହେଇକି ବସୁଛନ୍ତି, କାରଣ କୋଭିଡ଼କୁ ନେଇକି। ଆପଣ ଦେଖିବେ ଯେ ସାରା ରାଜ୍ୟରେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ୟାକୁ ନେଇକି, କାରଣ ଦରଦାମ ନିୟନ୍ତ୍ରଣ ନାହିଁ। କେବେ ମଧ୍ୟ ଲୋକେ ଜାଣିନଥିଲେ 180 ଟଙ୍କା ଦେଇକି ତେଲ କିଣିବାରେ, ମାନେ ରୋଷେଇ ତେଲ କିଣିବାରେ ଏବଂ 150 ଟଙ୍କାର ଉର୍ଦ୍ଧ୍ୱ ଡାଲି କିଣିବାରେ, ପନିପରିବା ରେଟ୍ ନାହିଁ ନଥିବା ଅବସ୍ଥା ହେଲାଣି। ଏଭଳି ପରିସ୍ଥିତିରେ କଂଗ୍ରେସ ଦଳ ଆଉ ଚୁପ୍ ହେଇକି ବସିବ ନାହିଁ। କୋଭିଡ଼ର ନାଁ ନେଇ, ଡେଭଲପମେଣ୍ଟର ନାଁ ନେଇକି ଯେଉଁ ପ୍ରତ୍ୟେକ ଦିନ ତେଲ ଦର ବଢ଼େଇ ଚାଲିଛନ୍ତି ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ବହୁତ କମ୍ ଥିଲାବେଳେ, ଇଏ ଏକ ଛଳନା। ସରକାର ଗରିବ ଲୋକଙ୍କ ଏବଂ ମଧ୍ୟବିତ୍ତ ପରିବାରକୁ ବଞ୍ଚିବାକୁ ଦେବାକୁ ଚାହୁଁନାହିଁ ଏବଂ ତାର ପ୍ରତିବାଦରେ ଆସନ୍ତାକାଲି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଏବଂ ସମସ୍ତଙ୍କୁ ଅପିଲ କରୁଛୁ, ଡିଜେଲ ପେଟ୍ରୋଲ ପ୍ରାଇସ୍ କିଣନ୍ତୁ ନାହିଁ। ସମସ୍ତେ କାଲି ବିରତ ରହନ୍ତୁ, ଗ୍ୟାସରେ ବିରତ ରହନ୍ତୁ ଏବଂ ସରକାରକୁ ଚେତାବନୀ ଦିଅନ୍ତୁ, ସରକାରଙ୍କୁ ସୂଚାଇ ଦିଅନ୍ତୁ, ସରକାରକୁ ଚେତାବନୀ ଦିଅନ୍ତୁ, ସରକାରକୁ ସୂଚାଇ ଦିଅନ୍ତୁ ଯେ ଜନସାଧାରଣ ଏଭଳି ଅବସ୍ଥା କେବେ ବରଦାସ୍ତ କରିବେ ନାହିଁ। ଭାରତ ସରକାର ଏବଂ ଓଡ଼ିଶା ସରକାର ଉଭୟ ମିଶିକି 260% ଟ୍ୟାକ୍ସ ନେଉଛନ୍ତି। କିଣା ଦର ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ରେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ କିଣା ଦର ଏବଂ ଏଠି ରିଫାଇନ୍ ହେଲା ପରେ ଆର ଦର ପାଖାପାଖି 33ରୁ 34 ଟଙ୍କା ପଡ଼ୁଛି, କିନ୍ତୁ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ହେଲାଣି। ଇଏ ରାଜସ୍ୱ ଆଦାୟ କରିବା, ଲୋକଙ୍କୁ ଶୋଷଣ କରିକି ରାଜସ୍ୱ ଆଦାୟ କରିବା ପାଇଁ ଏକ ନୂଆ ପନ୍ଥା ଏମାନେ ଅବଲମ୍ବନ କରିଛନ୍ତି, ଯାହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। 60 ବର୍ଷରେ ଯେଉଁ କାମ କଂଗ୍ରେସ ସରକାର କରିନଥିଲା, ସେ କାମ ଭାରତୀୟ ଜନତା ପାର୍ଟି ସରକାର କରିକି ଦେଖାଇଛି। ଏଣୁକରି ତାଙ୍କୁ ଉଚିତ ଜବାବ ଦେବାର ସମୟ ଆସିଯାଇଛି।